ପବିତ୍ର ଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ଗତକାଲି ପବିତ୍ର ଶିବରାତ୍ରିରେ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ପ୍ରତିନିଧି ସାରା ରାଜ୍ୟରେ ବିଭିନ୍ନ ଶିବ ମନ୍ଦିରର ଶ୍ରଦ୍ଧାଳୁମାନଙ୍କ ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି ପଚାରି ବୁଝିଥିବା ବେଳେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ପ୍ରତିନିଧିଙ୍କ ସହ ଆଲୋଚନା କରିବା। ସେ ଏବେ ହିନ୍ଦୋଳ ଉପକଣ୍ଠରେ ଥିବା ଏକ ପ୍ରତ୍ୟକ୍ଷ ପ୍ରସିଦ୍ଧ ଦେବ ପ୍ରଭୁ କୁଣ୍ଡେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି ଏବଂ କ'ଣ ରହିଛି ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା।
ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ଉପଖଣ୍ଡରେ ଥିବା ଏକ ପ୍ରତ୍ୟକ୍ଷ ଦେବ ପ୍ରଭୁ ଶ୍ରୀ କୁଣ୍ଡେଶ୍ୱର ମନ୍ଦିରଙ୍କ ଠାରେ ଆଜି ପବିତ୍ର ଶିବରାତ୍ରିରେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଦେଖାନ୍ତୁ, ଆପଣ ଟିକେ କ୍ୟାମେରା ଦେଖାନ୍ତୁ, ଦେଖନ୍ତୁ ହଜାର ହଜାର ଶ୍ରଦ୍ଧାଳୁ ଦିନ ଯାକ ଆଜି ଉପାସ ରହି ତାଙ୍କର ସେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆମର ଏଇ ମନ୍ଦିରର କମିଟି ମେମ୍ବର ଜଣେ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଏଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ସୁବିଧା ଏଇ ମନ୍ଦିରରେ ଅଛି, ସରକାର ଆ ପ୍ରତି କ'ଣ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଦେଖାଯାଉ। ଚାଲନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆପଣଙ୍କର ପରିଚୟଟି ଆଜ୍ଞା?
ନାମ ଦେବାଶିଷ ସାହୁ, ଗ୍ରାମ ବାଙ୍କିଡ଼ି, ରକଲା ମନ୍ଦିର ପରିଚାଳନା କମିଟି ମେମ୍ବର ଜଣେ। ସମସ୍ତ ଓଡ଼ିଶାର ଜନସାଧାରଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆମ କୁଣ୍ଡେଶ୍ୱର ମହାଦେବ ମନ୍ଦିରରେ ବହୁତ ଜନସମାଗମ ହୋଇଅଛି ଏବଂ ସମ୍ପୂର୍ଣ୍ଣ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆଜି ମହାଶିବରାତ୍ରି ପାଳନ ଚାଲିଛି। ଆଉ କିନ୍ତୁ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ଥିଲେ ମଧ୍ୟ ଆଜି ବିଭିନ୍ନ ପ୍ରକାର ବହୁତ ସମସ୍ୟା ନେଇ ରକଲା ମନ୍ଦିର ଗତି କରୁଛି।
ଆମେ ଶୁଣିବାକୁ ପାଇଲୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠିକି ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ସୁବିଧା ଏଠି କ'ଣ ଅଛି? ରାତ୍ରିରେ ତ ରହୁଛି ଜାଗର, ତ ରାତି 11ଟା ବେଳକୁ ସରିଯିବ। ରାତିରେ ବହୁତ ଲୋକ ତାଙ୍କ ନିଜ ଜାଗାକୁ ଯାଇପାରିବେ ନାହିଁ, ତାଙ୍କମାନଙ୍କୁ ରହିବା କ'ଣ କିଛି ତାଙ୍କର ପାନୀୟ ଜଳର ବ୍ୟବସ୍ଥା କି ଖାଦ୍ୟପେୟର ବ୍ୟବସ୍ଥା କିଛି ଅଛି କି ଏଠି?
ନାହିଁ ଆଜ୍ଞା, କୌଣସି ପ୍ରକାର ରହିବାର କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ କି ଖାଦ୍ୟପେୟର କୌଣସି ପ୍ରକାର ବନ୍ଦୋବସ୍ତ କରି ହେଉନି। କାରଣ ଯେହେତୁ ଏତେ ସଂଖ୍ୟକ ଭକ୍ତଙ୍କ ସମାଗମ, ପରିଚାଳନା କମିଟି ତା ହାତରୁ ଖର୍ଚ୍ଚ କରିକି ଏତେ ଲୋକଙ୍କୁ ମ୍ୟାନେଜ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଲା। ତେଣୁକରି ସେଇ ଜିନିଷକୁ ଆମେ ସ୍ଥଗିତ କରିକି ରଖିଲୁ। ଆଉ ସରକାରଙ୍କ ତରଫରୁ ଯଦି କିଛି ସହାୟତା ହେଇଥାନ୍ତା, ତାହେଲେ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିଥାନ୍ତୁ କି ଯେ ନାହିଁ କୌଣସି ପ୍ରକାର ବି ଏହାକୁ ସଫଳ କରିବା ପାଇଁ। କିନ୍ତୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ହେଇପାରିଲା ନାହିଁ। ମନ୍ଦିରରେ ଆଜି ପର୍ଯ୍ୟନ୍ତ ବି 24 ଘଣ୍ଟିଆ ପିଇବା ପାଣି ମୁନ୍ଦେ ବି ମିଳିପାରିଲା ନାହିଁ କି ଆଜି ପର୍ଯ୍ୟନ୍ତ ବି ବଡ଼ ଦୁଃଖର କଥା, ଆଜି କୁଣ୍ଡେଶ୍ୱର ମହାଦେବ ମନ୍ଦିର ଗୋଟିଏ ବିଖ୍ୟାତ ମନ୍ଦିର ହେଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ମନ୍ଦିରକୁ ପାଟଲା ପଟୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡିଏ ହେଇପାରିଲାନି। ତାଠୁ ଆଉ ନିନ୍ଦନୀୟ ବିଷୟ କ'ଣ? ପ୍ରଶାସନ କେବଳ ଆସୁଛନ୍ତି, ଆଜି ବି ଆସିଲେ ମନ୍ଦିର ନିଜେ ଅନୁଭବ କରିବାର ଥିଲା କି ଯେ ରାସ୍ତା କେମିତି କ'ଣ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ଆମର ମାନ୍ୟବର MLA ମ୍ୟାଡ଼ାମଙ୍କର ବି କୌଣସି ପ୍ରକାର ଦୃଷ୍ଟିଗୋଚର ହେଲା ନାହିଁ ସେ ରାସ୍ତା ପ୍ରତି ଆଜି ପର୍ଯ୍ୟନ୍ତ।
ଧନ୍ୟବାଦ। ଆପଣ ସିଧାସଳଖ ଦେଖିପାରିଲେ ଯେ ଏଇ ମନ୍ଦିରର କେତେ ଅସୁବିଧା ଅଛି। ଆଜିକି ଶହ ଶହ ବର୍ଷର ମନ୍ଦିର ହେବା ସତ୍ତ୍ୱେ ବି ଏଇ ମନ୍ଦିରକୁ ଗୋଟିଏ ସୁଗମ ରାସ୍ତାଟିଏ ନାହିଁ ବୋଲି ଆମର ଯାହା କମିଟି ମେମ୍ବର କହିଲେ। ଏହା ପ୍ରତି ଆମେ ସରକାରଙ୍କୁ ପ୍ରତିକ୍ରିୟା ରଖିବା, ସେ ଆମକୁ ଏଇ ଜାଗର ବିଷୟରେ କିଛି କହିବେ। ଆପଣଙ୍କର ପରିଚୟଟି ଆଜ୍ଞା?
ରଞ୍ଜିତ କୁମାର ବେହେରା।
କେଉଁଠୁ ଆସିଛନ୍ତି?
ବେଡ଼ା ବସ୍ତାରୁ ଆସିଛି, 20-30 କିଲୋମିଟର।
ଏଠିକି ଆପଣ ପ୍ରତିବର୍ଷ ଆସନ୍ତି ନା ଏଇଥର ପ୍ରଥମ କିରି ଆସିଛନ୍ତି?
ନା, ମୁଁ ଏଥର ପ୍ରଥମ ଆସିଛି।
ଆପଣଙ୍କର କିଛି କ'ଣ ମାନସିକ ଅଛି ସେ ଆସିପାଇଁ ସବୁ ବର୍ଷ ନା ଏଇ ପ୍ରଥମ ଏଇଥର କରୁଛନ୍ତି ଜାଗର?
ମାନସିକ କିଛି ନାହିଁ। ମୋ ସାଙ୍ଗ ଏଠିକି ସବୁ ବର୍ଷ ଆସେ, ତ ମୁଁ ତାଙ୍କଠୁ ଶୁଣିଥିଲି ବହୁତ ବିଷୟ ଠାକୁରଙ୍କ ବିଷୟରେ, ସେଇଥିପାଇଁ ଏ ବର୍ଷ ଆସିଛି। ଆଉ ବହୁତ ଖୁସି ଲାଗୁଛି ଏଠି, ବହୁତ ଭଲ ଲାଗୁଛି। ଏତେ ଲୋକ, ଏତେ ଗହଳି, ଆଉ ଅନୁଷ୍ଠାନର କିଛି ବ୍ୟବସ୍ଥା ଠିକ୍ ନାହିଁ ଏଠି, ଠିକ୍ ନାହିଁ। ଆମେ ଛାତ ଉପରେ ଅଛୁ, ଆଉ ରହିବା ବ୍ୟବସ୍ଥା ବି କ'ଣ ଅଛି ମୁଁ ବି ଜାଣିନି। ମୁଁ ଏତେ ବାଟରୁ ଆସିଛି, ଆଉ ଫେରିବା ପାଇଁ ଠିକ୍ ଟାଇମ୍ ହେବନି ମୋତେ। ମୁଁ ଏଇଠି ଆଡ଼ଜଷ୍ଟ କରି ରହିବି। କ'ଣ ଏଇ ଯେଉଁ ଅନୁଷ୍ଠାନ ବିଷୟରେ ଜାଣିନି।
ଧନ୍ୟବାଦ। ଦେଖିପାରୁଥିଲେ ଆମର ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା। ଏଠି ସେ ବହୁତ ଦୂରରୁ 20-30 କିଲୋମିଟର ଦୂରରୁ ଆସିଛନ୍ତି, କିନ୍ତୁ ତାଙ୍କର ଜାଗର ସରିଲା ପରେ ସେ କେଉଁଠି ରହିବା ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆଗାମୀ ବର୍ଷରେ କିଛି ବିଶ୍ରାମାଗାରର ବ୍ୟବସ୍ଥା କରାଯାଏ, ତାହେଲେ ଆହୁରି ଶ୍ରଦ୍ଧାଳୁ ସଂଖ୍ୟା ଏଠି ବଢ଼ିବାର ଆଶଙ୍କା ଅଛି।
ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, newsoneodia.in।